ସାରଙ୍କୁ।
ଆଗ ଛାଡ଼, ଆଗ ଛାଡ଼, ଆଗ।
ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳ ଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ଧନ୍ୟବାଦ।
ସମୁଦ୍ର ଭିତରୁ ଗୋଟିଏ ଗୋଟିଏ ମୋତି ବାଛିଛେ। 314ଟା ବ୍ଲକରେ ଆମେମାନେ କେମିତି କନସେପ୍ଟକୁ ଓହ୍ଲେଇଛେ, ଆପଣମାନେ ନିଜେ ଜାଣିଥିବେ। ଆଗକୁ ବି ଆହୁରି ଜାଣିବାର ପ୍ରୟାସ ରଖିବା। ଆପଣମାନଙ୍କୁ ବାଛିବାର ଦାୟିତ୍ୱ ଯିଏ ନେଇଛନ୍ତି, ସେମାନଙ୍କ ସହିତ ଆପଣ ଟାଇପ୍ ରୁହନ୍ତୁ। ସୋସାଇଟି ବିଷୟରେ ଯିଏ ନ ଜାଣିଛନ୍ତି, ଏଠୁ ଗଲା ପରେ ଏ ଦୁସରା ଠାରୁ ବୁଝି ନେବେ ଭଲ ଭାବରେ। ବୁଝିପାରିଲେ? ଆମର ଟିକେ ସମୟ ବହୁତ କମ୍ ଅଛି। ଏବେ ମୁଁ ବି ବହୁତ କିଛି କହିପାରୁନି। ନେକ୍ସଟ ଟାଇମ୍ ମୁଁ ପୁଣି କେତେବେଳେ ଯେତେବେଳେ ଆପଣମାନଙ୍କ ବ୍ଲକକୁ ଆସିବି, ବହୁତ କିଛି କହିବାର ଅଛି। ଏବେ ସମୟ କମ୍ ଯୋଗୁଁ ମୁଁ ସାର୍ଙ୍କୁ ଦେଉଛି ଆଉ ସାର୍ ବହୁତ କିଛି ତାଙ୍କ ମୁହଁରେ ଶୁଣନ୍ତୁ ଆପଣମାନେ।
ହୃଷିକେଶ ସାର୍।
କେନ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଆଉ ଗୋଟେ ଧନୀ ଘରର ଛୁଆ କେନ୍ ସ୍କୁଲରେ ପାଠ ପଢୁଛେ? ଇଂଲିଶ ମିଡିୟମ। ଛୁଆ ଯେତେବେଳେ ଜନ୍ମ ହେଲା, ସେତେବେଳେ ସେ ଜାଣିଥିଲା ଯେ ମୁଇଁ ଧନୀ ଘରେ ଜନ୍ମ ହଉଛେ କି ଗରିବ ଘରେ ଜନ୍ମ ହଉଛେ? ଜାଣିଥିଲା ନାଇଁ। ଯଦି ଆମେ ଲେବର କେ ଶିଖାମା କି ଦିନକ 3 ଟଙ୍କାରୁ 5 ଟଙ୍କା ସେଭିଂ କରବା, ତାର ଛୁଆକେ ବି ଆଗାମୀ ଇଏରେ ବର୍ଷେ ଭିତରେ ଭିତରେ ଆପଣମାନଙ୍କର, ମୁଇଁ ଏକଲା ନେଇ ପାରେ, ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଦରକାର ଯେନ୍ ଏରିଆରେ ଆମର କାମ ହବା। ଲେକିନ ଆପଣମାନେ ଯେନ୍ଥିବେ, ଯେନ୍ ଏରିଆରେ କାମ ହଉଛେ, ଆମର ଯେନ୍ଟା ମୁଇଁ ଇନ କହିକରି ଯାଉଛେ, ସେଟା ଚାଲିଥିବା। ସେଟା କାରଣ କାଣା? ଆଚ୍ଛା, ଗୋଟେ ଲେବର 50 ଟଙ୍କା 100 ଟଙ୍କା ମଦ ପିଇ ଦଉଛି ୟା ଏକ୍ସଟ୍ରା ଖର୍ଚ୍ଚା କରିଦଉଛି, ଗୋଟେ ଛୁଆଟେ କୁରକୁରି ଖାଇ ଦଉଛି। ଗୋଟେ ଲେବର ଯଦି 3 ଟଙ୍କାରୁ 5 ଟଙ୍କା ସେଭିଂ କରବା, 3 ଟଙ୍କାରୁ 5 ଟଙ୍କା ସେଭିଂ କରବା, ସେ ଛୁଆ ବି, ସେଇ ଫ୍ୟାମିଲିର ଛୁଆ ବି ଆମେ ଆମର ତରଫରୁ ସ୍କୁଲ ଖୋଲିକରି ଇଂଲିଶ ମିଡିୟମରେ ସମାନ ଲେଭେଲରେ ପାଠ ପଢେଇ ପାରମା, ଫ୍ରି ଅଫ କଷ୍ଟ। ବୋଧେ ଭଲ ନାଇଁ ଲାଗଲା। ମୁଇଁ ଯେନ୍ କଥା କହିଲି, ଆପଣଙ୍କୁ ବୋଧେ ଭଲ ନାଇଁ ଲାଗଲା। ବେଶୀ ଲୋକ ନାଇଁ ଲାଗଲା। ଇ ଯୋଜନା ଯେନ୍ କରାଯାଇଛେ, ମତେ କହୁନ୍, ଆପଣ ଗୋଟେ ଇଂଲିଶ ମିଡିୟମରେ ନିଜେ ପାଠ ପଢାଲେ କେତେ ଟଙ୍କା ଦଉଛନ୍? କେତେ ଟଙ୍କା ଦଉଛନ୍? କେତେ ଟଙ୍କା ଦଉଛନ୍? ମାସକ 10,000। ଲେକିନ 3 ଟଙ୍କା ହିସାବେ ଜମା କରବା ଗୋଟେ ଲେବର ବର୍ଷକ କେତେ ଟଙ୍କା ଜମା କଲା?